2026ର ଦର ଯେଉଁଟା ପ୍ରେଡ଼ିକ୍ସନ୍ କରାଯାଉଛି, ସେଇଟାକୁ ତା ପୂର୍ବରୁ ଏଇଗୁଡ଼ାକ ହେଇଛି। 2026 ଏବେ କରାହେଉନି, ପ୍ରେଡ଼ିକ୍ସନ୍ ଆଗରୁ କରାହେଇଛି। 10 ବର୍ଷ ଭିତରେ ସୁନା 2.5 ଲକ୍ଷରୁ 3 ଲକ୍ଷ ଛୁଇଁବ ବୋଲିକି ପ୍ରେଡ଼ିକ୍ସନ୍ କରାହେଇଛି। ଏବେ ତାପରେ ଯାହା ପ୍ରେଡ଼ିକ୍ସନ୍ ଚାଲିଛି, ଏଗୁଡ଼ାକ ମଝିରେ ମଝିରେ ଜଣେ ଜଣେ ଏମିତି କରୁଛନ୍ତି।
ଆଜିର ଦର କେତେ ଅଛି ଆଉ କେତେ ବଢ଼ିଲାଣି 2 ଦିନ 3 ଦିନ ଭିତରେ?
2-3 ଦିନ ଭିତରେ ବର୍ତ୍ତମାନ 3000 4000 ଟଙ୍କା ବଢ଼ି ସାରିଲାନି ଅଲରେଡ଼ି। ତା ପୂର୍ବରୁ ବଢ଼ି ବଢ଼ି ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରେଟ୍ ଏପର୍ଯ୍ୟନ୍ତ ପୂର୍ବ ହାଇ କ୍ରସ୍ କରିନି। ପୂର୍ବରୁ ଅକ୍ଟୋବର 20 ତାରିଖରେ $4381 ଛୁଇଁଥିଲା। ଏବେ ଆମେ $4381 ପର୍ଯ୍ୟନ୍ତ ଅପେକ୍ଷା କରିବୁ। $4381 ଉପରେ ଯଦି ମାର୍କେଟ କ୍ଲୋଜ୍ ଦେଲା, ତାହେଲେ ଆଗକୁ ସୁନା ରେଟ୍ ଆଜି ଯେମିତି ରେଟ୍ ଲାଗୁ ହୋଇଛି, ବର୍ତ୍ତମାନ ଲକ୍ଷେ ଆମର ଏବେ ରେଟ୍ ଲାଗୁ ଅଛି 1,24,100 ଟଙ୍କା। ସକାଳେ ଥିଲା ଆହୁରି 400-500 ଟଙ୍କା କମ୍ ଥିଲା। ତ ଏଇ 1,24,100ଟା ଯଦି $4381 ଉପରେ ମାର୍କେଟ ଆଜି ବା କାଲି ଭିତରେ କ୍ଲୋଜ୍ ଦେଲା, ତାହେଲେ ଏଇଟା ଆହୁରି ଉପରକୁ ପଳେଇବ, 1,35,000 ଆଡ଼କୁ ପଳେଇବ। ପଳେଇବ ମାନେ ସେଇଟା ଅଳ୍ପ କିଛି ଦିନ ଭିତରେ ହିଁ ପଳେଇବ। ଆଉ ଯଦି $81 ଯେଉଁଟାକି ହାଇ ପୁରା ଟପ୍ ହେଇଥିଲା, ସେଇଟାକୁ ଛୁଇଁକିରି ବ୍ୟାକ୍ କରେ, ତାହେଲେ ତଳକୁ ଆଉ ଥରେ ଆସିବ ବୋଲିକା ଅନୁମାନ କରାଯାଉଛି। କିନ୍ତୁ ଏବେ ଆମେ ଅନେଇକିରି ଅଛୁ, ମାର୍କେଟର ଗ୍ରାଫ୍ସ ଅନୁଯାୟୀ $81 ପର୍ଯ୍ୟନ୍ତ ଅନେଇକି ରହିବୁ। ଆଜି ଅଛି ବର୍ତ୍ତମାନ $4344 ଚାଲିଛି। ଆହୁରି $40 ଧରନ୍ତୁ ପାଖାପାଖି ଅଛି ବାକି। ଏ $40 ଛୁଇଁଲା ପରେ ହିଁ ମାର୍କେଟ ଜଣାପଡ଼ିବ ଆକ୍ଚୁଆଲି ଉପରକୁ ଯିବ ନା ଆଉ ଥରେ ବ୍ୟାକ୍ କରିବ। ଏଇ ପୋଜିସନରେ ବର୍ତ୍ତମାନ ମାର୍କେଟ ଅଛି।
ଯେମିତିକି
26ର ଏନାଲାଇସିସ୍ କରିବାଟା ଆମ ଦ୍ୱାରା ସମ୍ଭବ ନୁହଁ। ଆମେ ବେପାରୀ, ଆମେ ନର୍ମାଲ ମାର୍କେଟର ଗ୍ରାଫ୍ସ ବା ନର୍ମାଲ ମାର୍କେଟର ଇଏ ଦେଖିକି, ଯେଉଁଟା ଷ୍ଟ୍ରାଟେଜି ଦେଖିକି କହୁଛୁ ବା ଚଳୁଛୁ। 26 କହିବାଟା ଆମ ଦ୍ୱାରା ସମ୍ଭବ ହିଁ ନୁହଁ। 26 କହିପାରିବେ ଯେଉଁମାନେ ପୁରା ସରକାର ସାଙ୍ଗରେ ରିଲେଟେଡ଼ କାମ କରୁଛନ୍ତି, ଯେଉଁମାନେ ବଡ଼ ବଡ଼ ସିଏ ଅଛନ୍ତି ସବୁ, ସେମାନେ କିଛିଟା ଅନୁମାନ କରନ୍ତି କିଛି ଗୁଡ଼ା ଜିନିଷ ଯେଉଁଟା ବୈଦେଶିକ ବାଣିଜ୍ୟ ଉପରେ କିଛିଟା ଡିପେଣ୍ଡ କରେ, ବିଶେଷ କରିକା ମୂଳ ଆମେରିକା। ସିଏ ତାଙ୍କର ସବୁ ପୂର୍ବ ଆନାଲାଇସିସ୍ ଗୁଡ଼ାକ ସେମାନେ କରନ୍ତି। ତେବେ 26ରେ କ'ଣ ହେବ, ସେଇଟା ଆମ ଭଳିଆ ରିଟେଲ ଦୋକାନୀଙ୍କର କହିବାଟା ମୁସ୍କିଲ। ଏଇଟା ଆମ ଦ୍ୱାରା ସମ୍ଭବ ନୁହଁ 26ରେ କ'ଣ ହେବ। କାରଣ ଭିତରେ ବହୁତ ଗୁଡ଼ାଏ କାରଣ ଅଛି, ଗୋଟେ ଦୁଇଟା କାରଣ ନୁହଁ। କିନ୍ତୁ ମଝିରେ ଶୁଣାଯାଉଛି ଯେ ମ୍ୟାନିପୁଲେଟ୍ କରାହେଉଛି, କିନ୍ତୁ ଇକ୍ୱିଟି ମାର୍କେଟରେ ମ୍ୟାନିପୁଲେଟ୍ হয়, କମୋଡ଼ିଟିରେ ମ୍ୟାନିପୁଲେଟ୍ଟା କରିବା କଷ୍ଟକର ବ୍ୟାପାର। ଆମେ ଜାଣିନୁ, କୁହା ହେଉଛି ମାର୍କେଟରେ, ଶୁଣୁଛୁ, କହୁଛନ୍ତି ଲୋକ ଯେ ମ୍ୟାନିପୁଲେଟ୍ କରାହେଉଛି, ମାର୍କେଟ ଆଉ ଥରେ ତଳକୁ ଖସିବ। ଏ କଥା ଗୁଡ଼ାର କିଛି ମାନେ ମ୍ୟାନିପୁଲେଟ୍ କରାହେଉଛି, ତାର ଷ୍ଟ୍ରାଟେଜିଟାକୁ କେଉଁ ଷ୍ଟ୍ରାଟେଜି କିଏ କରୁଛନ୍ତି, କେମିତି ବାଗରେ କରୁଛନ୍ତି ମ୍ୟାନିପୁଲେଟ୍। ଯେମିତି ଇକ୍ୱିଟି ମାର୍କେଟ କରାଯାଏ, ଇକ୍ୱିଟି ମାର୍କେଟରେ ଗୋଟେ ବେପାରୀ ଚାହିଁବେ ଗୋଟେ ସେୟାରକୁ ବଢ଼େଇ ଦେବେ, ଜଣେ ଲୋକ ହିଁ ବଢ଼େଇ ପାରିବେ। ଆଉ ପୁଣି ଯେମିତି ଆମର ଇଣ୍ଡିଆରେ ଯେମିତି ହେଇଥିଲା ହର୍ଷଦ ମେହତା ସ୍କାମ୍, ସିଏ ସେମିତି ମ୍ୟାନିପୁଲେଟ୍ ଆଉ କରିହେବ। କିନ୍ତୁ କମୋଡ଼ିଟି ମାର୍କେଟକୁ, ବିଶେଷ କରି ଗୋଲ୍ଡ ଭଳିଆ ମାର୍କେଟକୁ ମ୍ୟାନିପୁଲେଟ୍ କରିବାଟା ବଡ଼ କଷ୍ଟକର ବ୍ୟାପାର। ଏଇ ଭିତରେ ବିଶେଷ କରି ବ୍ୟାପାରଟା ହେଉଛି ଯେ ଏଇଟା ଛୋଟିଆ ମାର୍କେଟ ଉପରେ ଡିପେଣ୍ଡେଣ୍ଟ ନୁହଁ କି ଗୋଟେ ଦେଶ ଉପରେ ଡିପେଣ୍ଡେଣ୍ଟ ନୁହଁ, ଏଇଟା ୱାର୍ଲଡ ଉପରେ ଡିପେଣ୍ଡେଣ୍ଟ। ଯେହେତୁ ଟୋଟାଲ ଅଲ୍ ୱାର୍ଲଡରେ କେତେବେଳେ କ'ଣ କିଏ ଷ୍ଟ୍ରାଟେଜି ନେଉଛନ୍ତି, ଏଇଟା କହିବା ମୁସ୍କିଲ। ତେଣୁ କରିକି ଆଗକୁ କ'ଣ ହେବ, ଗୋଟେ କୁହାହେଉଛି ଗୋଟେ ପଛ ଗ୍ରାଫ ଦେଖିକି ଯେ ତାର ପଛର ଏଇଟା ଯଦି ତାର ଷ୍ଟ୍ରାଟେଜି ଅନୁଯାୟୀ ଯଦି ଏଇ ହିସାବରେ ବଢ଼ି ଚାଲିବ, ତାହେଲେ 10 ବର୍ଷ ଭିତରେ ଏତିକି ଯାଇ ପହଞ୍ଚିବ। ଏ ଯଦି ଚାଲିବ ଯେମିତିକା ପାଣିପାଗ ବିଭାଗ କହିବେ ଯେ ହେବାର ସମ୍ଭାବନା ଅଛି, ସମ୍ଭାବନା ଅଛି କହିବେ, କିନ୍ତୁ ହେବ କି ନାହିଁ କହିବେ ନାହିଁ ଯେ ହେବ, ଏକଥା କେହି କହିବେନି। ବର୍ଷା ହେବାର ସମ୍ଭାବନା ଅଛି, ପରିସ୍ଥିତିକି ବିବେଚନା କରିକି, ମେଘ ଦେଖିକିରି, ସେମାନେ ଯେଉଁ ପ୍ରେଡ଼ିକ୍ସନ୍ ଆଗରୁ କରିଛନ୍ତି ସେୟାକୁ ଦେଖିକି କହିବେ ୟାର ସମ୍ଭାବନା। ମାର୍କେଟ ବି ସେମିତି ଏଇ ସମ୍ଭାବନା କରାଯାଏ, ଏଇଟା ହିଁ ସମ୍ଭାବନା ଅଛି, କିନ୍ତୁ ହେବ କି ନାହିଁ କି ଗ୍ୟାରେଣ୍ଟି ନାହିଁ କିଛି। ଏମିତି ବାଗରେ ମାର୍କେଟର ଗ୍ରାଫ୍ସ ବି ଯେମିତି ସବୁକିଛିର ହିଷ୍ଟ୍ରି ଦେଖିକି କୁହାଯାଏ ଯେ ଏଇଆ ହେଲେ ଏଇଆ ହେଉଛି। ଆମେ ଗୋଟେ ରୋଗ ହେଲେ ବି ମଧ୍ୟ ଡକ୍ଟର ଗୋଟେ ହିଷ୍ଟ୍ରି ଅଛି ବଡ଼ିର, ସେ ହିଷ୍ଟ୍ରି ଦେଖନ୍ତି ଯେ ଏତିକି ଜ୍ୱର ଏଇଆ ହେଲେ ଏଇଆ, ତାର ଗୋଟେ ହିଷ୍ଟ୍ରି ଦେଖିକି ହିଁ କୁହାଯାଏ ଯେ ଏଇଟା ହେଲେ ଏଇଟା ହେଇପାରେ। ତେଣୁ କରିକି ଏଇ ହିସାବରେ ଚାଲିଛି ମାର୍କେଟ, କହିହେବନି କ'ଣ ହେବ। ସୁନାର ଦର 2.5 ଲକ୍ଷରୁ 3 ଲକ୍ଷ ଛୁଇଁବାର ପ୍ରିଡ଼ିକ୍ସନ୍ କରାହେଇଛି। ବମ୍ବେରୁ ଜଣେ ଆସିଥିଲେ ଆମର ବୁଲେନ୍ ବେପାରୀ, ସିଏ ଚାର୍ଟାର୍ଡ଼ ଆମର ବଡ଼ ୟୁନିୟନର ଜଣେ ଚାର୍ଟାର୍ଡ଼ ଅଛନ୍ତି, ସିଏ ଆସିଥିଲେ ମିଟିଂ ଭୁବନେଶ୍ୱରକୁ, ଆସିକି କହିଥିଲେ ଫେବୃଆରୀ ମାସ ବୋଧେ ଆସିକି ମିଟିଂଟା ହେଇଥିଲା। ଆମେ ଯାଇଥିଲୁ ସବୁ ମିଟିଂରେ। ସିଏ ଆସିକି କହିଥିଲି ଯେ ସୁନା 10 ବର୍ଷ ଭିତରେ ପ୍ରିଡ଼ିକ୍ସନ୍ କରାଯାଉଛି, ବର୍ତ୍ତମାନ 2.5 ଲକ୍ଷରୁ 3 ଲକ୍ଷ ବି ଛୁଇଁପାରେ। ତ ତାପରେ ତ ଦେଖିଲୁ ଆମେ ବର୍ଷକ ଭିତରେ, ବର୍ଷ ବି ହେଇନି, ବର୍ତ୍ତମାନ ଯେତିକି ବଢ଼ିଲାନି, ତାଙ୍କର ପ୍ରିଡ଼ିକ୍ସନ୍ କିଛି ଭୁଲ ନାହିଁ। କାହିଁ ସେମାନେ ଡିପଲି ସବୁ ଏନାଲାଇସିସ୍ କରନ୍ତି, ସେ ଡିପ୍ରେ ଆମେ ଯାଇ ଏତେ ଏନାଲାଇସିସ୍ କରିପାରିବୁନି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।